ଯଦିଓ ଆପଣମାନେ ଜାଣନ୍ତି ଯେ ବିଜେଡିର ଭୋଟ ହାର ଓଡ଼ିଶାରେ ସର୍ବାଧିକ, ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ, ଧାରାବାହିକ ପ୍ରକ୍ରିୟା, ଏ ଯେଉଁଗୁଡ଼ିକ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳେଇବ, ତଳ ସ୍ତରରେ ମଧ୍ୟ ସେ ଉଦ୍ୟମ ହେଉଛି ଆୟାରାମ ଗୟାରାମ ପଲଟୁରାମ। ଆମ ଦଳର ସଭାପତି ତଥା ଓଡ଼ିଶାର କୋଟି କୋଟି ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ଅବଗତ କରାଇଥିଲେ ଯେ କେମିତି ବିକାଶର ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜଣାଇଥିଲେ ଯେ କିଭଳି ବଡ଼ମ୍ବା ନରସିଂହପୁର ବିକାଶର ଧାରାକୁ ତାଙ୍କରି ନେତୃତ୍ୱରେ ତଳସ୍ତର ଯାଏଁ ବିଭିନ୍ନ ମଞ୍ଜୁରୀଠୁ ଆରମ୍ଭ କରି ତାକୁ କରାଯାଇଥିଲା। ଏବଂ ବର୍ତ୍ତମାନ ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ, ଧାରାବାହିକ ପ୍ରକ୍ରିୟା, ଏବଂ ତାକୁ ଗୋଟେ ସରକାର ପଳେଇଲା ପରେ ଯଦି ଆପଣମାନେ ଜାଣନ୍ତି ଯେ ବିଜେଡିର ଭୋଟ ହାର ଓଡ଼ିଶାରେ ସର୍ବାଧିକ, ଜନସାଧାରଣଙ୍କ ମତ ପାଇଛି, କିନ୍ତୁ ଗଣିତର ଖେଳରେ ଆମେ ବିରୋଧୀ ଦଳରେ ଅଛୁ, ନବୀନ ବାବୁଙ୍କ ନେତୃତ୍ୱରେ 51 ବିଧାୟକ ଅଛନ୍ତି। ତେଣୁ ତାକୁ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଗୋଟେ ଧାରାବାହିକ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତାକୁ ବାଧା କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆପଣମାନେ ବି ଜାଣନ୍ତି ଯେ ଯେଉଁଗୁଡ଼ିକ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳେଇବ, କିନ୍ତୁ କାମକୁ ରଙ୍ଗ ବଦଳେଇବ, ଏସବୁ କାମ ଏବଂ ତା ଭିତରେ ଗାଁ ଗହଳିରେ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଗଲା ଏବଂ କିଛି ହାତବାରିସି ଗୋଡ଼ାନିଆ ଅମଲାତନ୍ତ୍ରୀ ତଳ ସ୍ତରରେ ମଧ୍ୟ ସେଥିରେ ସାମିଲ ହେଲେ। ଏବଂ ଯୋଉ ଚାପ ଫଳରେ ଯେ ଯେମିତି ଭାରତ ରାଜନୀତିର କିଛି କିଛି ରାଜ୍ୟରେ ଯାହା ଦେଖାଦିଏ, 24 ବର୍ଷର ସ୍ଥିର ସରକାର ପରେ ତଳ ସ୍ତରରେ ମଧ୍ୟ ସେ ଉଦ୍ୟମ ହେଉଛି ଆୟାରାମ ଗୟାରାମ ପଲଟୁରାମ। ତେଣୁ ସେଥିରେ ଆମର କିନ୍ତୁ ଜନସାଧାରଣ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ଛାଡ଼ି ଯୋଉ କିଛି ଯାଇଛନ୍ତି, ମୁଁ ଯେହେତୁ ମୋ ନେତୃତ୍ୱରେ ସେମାନେ ବିଜୟ ଲାଭ କରିଥିଲେ, ପ୍ରତିଦ୍ୱନ୍ଦ୍ୱୀ କରୁଥିଲି, ମୁଁ ତାଙ୍କୁ ଆଉ କହିବାର ଭାଷା ନାହିଁ। ଜନସାଧାରଣ ତାର ଉପଯୁକ୍ତ ତାର ନେବେ, ତାର ସେମାନେ ଜନସାଧାରଣଙ୍କର ଯୋଉ ରହିଛି, ତାଙ୍କ ଭିତରେ ଯୋଉ ଭାବନା ରହିଛି, ତାହା ନିଶ୍ଚୟ ପ୍ରକଟିତ ହବ। ତେବେ ଆମର କହିବାର କଥା ଯେ ଓଡ଼ିଶାରେ ଆମର ଅଛନ୍ତି କିଶୋର ବାବୁ ଅଛନ୍ତି ଜିଲ୍ଲା ପରିଷଦ ସଭାପତି, Narasinghpur block chairman Sasmita Jena, vice chairman Badamba Swarnalata Behera, Shri Ravi Sahu ଆମର ସଭାପତି ବଡ଼ମ୍ବାର ଅଜୟ ପଣ୍ଡା ଏବଂ ଆମର ସେ ପାଖରେ ଭାଗ୍ୟଲକ୍ଷ୍ମୀଠୁ ନେଇ ନାରାୟଣ ନାୟକ ଭାଇସ୍ ଚେୟାରମ୍ୟାନ ଏବଂ ଗୀତାଞ୍ଜଳି ପାତ୍ରଙ୍କ ଠାରୁ ନେଇ ଏବଂ ଆଗରେ ସମସ୍ତ ସାଥୀମାନେ ଅଛନ୍ତି, ପୁରୁଖା ନେତା ଅଛନ୍ତି, ତା ଭିତରେ ବି ଯେଉଁମାନେ ବି ବାଙ୍କି ବ୍ୟାଙ୍କର ଚେୟାରମ୍ୟାନ ଆରମ୍ଭ କରି ଅନ୍ୟ ପଦବୀ ବର୍ଣ୍ଣନ କରିଛନ୍ତି ସେମାନେ ବି ଅଛନ୍ତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ ବି ଅଛନ୍ତି ଏବଂ ପୂର୍ବତନ ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ନିର୍ବାଚିତ ସେମାନେ ଅଛନ୍ତି ସରପଞ୍ଚ ସମିତି। ତେଣୁ ନବୀନ ବାବୁ ଯାଇ ଭେଟିଥିଲେ ଏବଂ ଅବଗତ କରାଇଥିଲେ ସାଙ୍ଗଠନିକ ସ୍ଥିତି। ଏ ଯେଉଁଭଳି ଭାବରେ ବାହାରେ ଯୋଉଟା ଅତର୍କିତ ଭାବରେ ଯେଉଁମାନେ ବିଶ୍ୱାସ କରୁନଥିଲେ ଯେ ସେମାନେ କହିଲେ ଚେୟାରମ୍ୟାନ ଯେ ଆମେ ଡାକିଛୁ କିଛି ଲୋକଙ୍କୁ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କୁ ନେଇକିରି ସାମିଲ କରିଥିଲେ। ତେଣୁ ଆମ ସାଙ୍ଗଠନିକ ସ୍ଥିତି ଲୋକଙ୍କ ଶକ୍ତିରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ବଡ଼ମ୍ବା ନରସିଂହପୁରବାସୀଙ୍କର ବଳ। ତେଣୁ ଲୋକ ହେଉଛନ୍ତି ମାଲିକ। ତେଣୁ ଯୋଉ ଲୋକମାନେ ଯେମିତି ଓଡ଼ିଶାରେ ଆଜି ଯୋଉ ପ୍ରକ୍ରିୟା ଚାଲିଛି, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲା ପରେ ଏବଂ ଯୋଉଠି 115 ଅର୍ବାନ ଲୋକାଲ ବଡିଜରୁ 73 ଜିତିଲା ପରେ, 314 ବ୍ଲକରୁ ପ୍ରାୟ 240ରୁ ଉର୍ଦ୍ଧ୍ୱ ଜିତିଲା ପରେ ତାଙ୍କୁ ସେ ଗଣତାନ୍ତ୍ରିକ ଯୋଉ ନିର୍ବାଚିତ ଯୋଉ ଢାଞ୍ଚା ତାକୁ ଅଭିସନ୍ଧି କରାଯାଉଛି ଯେ ବିଭିନ୍ନ ବାଟରେ ଚାପ ପ୍ରୟୋଗ କରାଯାଉଛି ଯେ ସେଗୁଡ଼ିକୁ ନିଜ ହାତକୁ କବ୍ଜାକୁ ନବା ପାଇଁ।